Friends, good morning. ଆପଣମାନଙ୍କର ପ୍ରଣାମ, ଜୟ ଜଗନ୍ନାଥ। ଆଜି ଗୋଟେ ଗୁଜୁରାଟର ଗୋଟେ ଜାଗାକୁ ଆସିଛି, ଗୋଟେ ଗାର୍ଡ଼େନକୁ ବୁଲିବା ପାଇଁ। ଆପଣମାନେ ଭାବିଲି କିଛି ସେୟାର କରିଦେବି ଭିଡ଼ିଓ ମାଧ୍ୟମରେ। ଏମିତି ଆସିଛୁ ଟିକେ ବୁଲିବା ପାଇଁ। ଆପଣମାନଙ୍କୁ କେମିତି ଲାଗେ? ଏଠି ବହୁତ ପୁରୁଣା ମୁଭି ସୁଟିଂ ହେଇଛି ଏଇ ଗାର୍ଡ଼େନରେ। ଦାଦା।
ଟାଟୁ ଗୋଟେ ବନେଇବି।
ହଁ, ଟାଟୁ ବନେଇବୁ ଗଲା ପରେ। କ'ଣ କହିଦେବୁ ଫ୍ରେଣ୍ଡସ୍ ମାନଙ୍କୁ? କ'ଣ କହିଦେ?
ଏଇନା ବନେଇବି।
ହଁ, ଶୁଣି, ତୁ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଗାର୍ଡେନ କୁ ଆଇଛୁ। ଆମେ ବ୍ରିଜ ଯାଇଥାନ୍ତୁ ଯେ ଗୋଟେ ଚଟକଣି ମାଇଲେ ଯେ ଏକାଳେ ଗାଲ ପୁରା ନାଲି।
ସତେ ସେ ଭାରି ଦୁଷ୍ଟ ହେଉଛି। ଆମେ ଭାବିଲୁ ଚାଲ ଆଜି ଟିକେ ଗାର୍ଡ଼େନ ବୁଲିକି ପଳେଇ ଆସିବା।
ଟିକେ ଛୋଟରେ ଇଏ ନେଇଥାନ୍ତି ଗାଡ଼ି ଗୋଟେ ଛୋଟ ଇଚ୍ଛା ଅଛି।
ଆଉ ଟିକେ ଆସିଛୁ। ଆପଣମାନଙ୍କୁ ମୁଁ ଯାଇକି ସେଠି ଭିଡ଼ିଓ କରିକି ଆଉ
ଟାଟୁ ଗୋଟେ ବନେଇବେ ନା?
ସେପଟୁ ବହୁତ ବଢ଼ିଆ ଜାଗା ଅଛି, ମୁଁ ଟିକେ ଭିଡ଼ିଓ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ମାନେ ବ୍ରିଜଟା, ମାନେ ବହୁତ ଭଲ ଜାଗା, ମାନେ ବହୁତ ଭଲ ବ୍ରିଜଟା। ଏମିତି ତାର ଭିଉଟା ଦେଖନ୍ତୁ ଆପଣମାନେ, ଭିଉଟା ଏମିତି। ଆଉ ସେଠି ସେ ଫଟୋ ଉଠାଉଛନ୍ତି। ରୋଶନ କହୁଛି ମୋର ଖାଲି ଫଟୋ ଉଠାଅ, ଫଟୋ ଉଠାଅ। ଆପଣମାନଙ୍କୁ ଟିକେ ଦେଖାଉଛି ବାହାର ଭିଉଟା ଏମିତି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ। ବୋଟିଂ ବି ଅଛି, ବୋଟିଂରେ ବସିବାକୁ। ନା, ବୋଟିଂରେ କ'ଣ ବସିବ ଏଠି? ଚାଲନ୍ତୁ, ସିଆଡ଼େ ତଳକୁ ଗଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ କରୁଛି ଆଉ ଆପଣମାନଙ୍କୁ ଦେଖାଉଛି। ସିଆଡ଼େ ବୁଲୁଛନ୍ତି, ମୁଁ ମୋର ଇଆଡ଼େ ବୁଲୁଛି। ଏମିତି ତା ଭିତରଟା ଏମିତି। ଆଗ ଅପେକ୍ଷା ମାନେ ଏତେ ଆଉ ଖାସ୍ ନାହିଁ, ଟିକେ ନାହିଁ ଇଏ ହେବା କଥା। ମାନେ ଆଗ ଯେଉଁ ଆଉଥରେ ଆସିଥିଲୁ ବହୁତ ଭଲ ହେଇଥିଲା। ମାନେ କ'ଣ ଏଥିରେ ମାନେ ଟିକେ ଏତେ ଖାସ୍ ଲାଗୁନି। ସେଇ ଛାଇରେ ବସିଲେଣି ବାପା ପୁଅ ଯାକ। ଆଉ କ'ଣ ଆପଣ ଏମିତି ଭିତରଟା, ଏଇଟା ଗୋଟେ ଆପଣ ଦେଖିଥିବେ ବ୍ରିଜ ମାନେ କ'ଣ, ଏଇଟା ଗୋଟେ ଫିଲ୍ମ, ବହୁତ ପୁରୁଣା ଫିଲ୍ମ ସୁଟିଂ ହେଇଛି, ମୁଭି ଗୁଡ଼ା ବହୁତ ମୁଭି ଏଠି ସୁଟିଂ ହେଇଛି ଏଇ ଗାର୍ଡ଼େନରେ। ସେ ବୁଲୁଛି ରୋଶନ, ରୋଶନ ବୁଲୁଛି, ମୁଁ ବି ଏମିତି ଚାଲୁଛି, ପଳେଇବୁ, ଏତେ ଆଉ ଇଏ ନାହିଁ, ପଳେଇବୁ ଆଉ। ମୁଁ ଭିଡ଼ିଓ କରିବିନି, କିଛି ଦରକାର ନାହିଁ। ଏ ଯେଉଁ ଦେଖନ୍ତୁ କେତେ ଏରା ବତକ ନା ବତକ, କେତେ ବତକ କାମୁଡ଼ିବେନି।
ତ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଭଏସ୍ରେ ଆଡ଼୍ କରିଛି। ମୁଁ ତାଙ୍କୁ ପଚାରୁଛି, ମୁଁ ଦେଖୁଛି କିନ୍ତୁ ମୁଁ ଜାଣିପାରୁନି ଏରା ଧଳା ଦେଖାଉଛନ୍ତି ତ ବତକ ନା ହଂସ। ତ ମୁଁ ତାଙ୍କୁ ପଚାରୁଛି ଏଇଟା ବତକ ନା, ତାଙ୍କୁ ବି ଶୁଭିନି, ସେ କହୁଛନ୍ତି ହଁ। ତ ଦେଖିଲା ବେଳକୁ ଏଇଟା ହଂସ ଥିଲେ, ବହୁତ ହଂସ ଥିଲେ। ତ ଯେଉଁ ପପକର୍ନ, କୁରକୁରି ସବୁ ରୋଶନ ପାଇଁ ମୋ ପାଇଁ ଆଣିଥିଲେ, ତ ତାଙ୍କମାନଙ୍କୁ ଦେଉଥିଲେ, ବହୁତ ଭଲ ଲାଗୁଥିଲା। ସେମାନେ ବି ଖାଉଥିଲେ, ଜଣକୁ ଦେଲେ, ସମସ୍ତେ ଆସୁଥିଲେ ଭାରି, ବହୁତ ଭଲ ଥିଲା। ତ ତା ବାବା କହିଲେ ଗୋଟେ ଭିଡ଼ିଓ ବନେଇ ଦିଅ। ମୁଁ କହିଲି ଠିକ୍ ଅଛି, ନହେଲେ ଏମିତିରେ ମୁଁ ଭିଡ଼ିଓ ବନଉନଥିଲି। ମୁଁ କହିଲି ଏତେ କିଛି ଖାସ୍ ଲାଗୁନି, ଭିଡ଼ିଓ କ'ଣ ବନେଇବି? ତ ଯେହେତୁ ତା ବାବା କହିଲେ ଗୋଟେ ଭିଡ଼ିଓ ବନେଇବା ପାଇଁ, ତ ଭିଡ଼ିଓ ବନେଇଦେଲି। ମୁଁ ତାଙ୍କୁ ଏଇଠି ପଚାରୁଛି ମୋ ପାଇଁ ରଖିବ ନା ସବୁ ଦେଇଦେବ? ସେ କୁହନ୍ତି ନା, ତୁମ ପାଇଁ ରହିବନି, ସେମାନେ ସମସ୍ତେ ଖାଇବେ। ମୁଁ କହିଲି ଠିକ୍ ଅଛି, ଖାଆନ୍ତୁ, ବହୁତ ଭଲ ଲାଗୁଛି, ଆମେ ଖାଇଲେ କ'ଣ ଅଛି। ତ 3-4 ପ୍ୟାକେଟ୍ ସବୁ ହିଁ ତାଙ୍କମାନଙ୍କୁ ଦିଆହେଲା, ବହୁତ ଭଲ ଲାଗୁଥିଲା। ତ ମୁଁ ଭାବିଥିଲି ଏଇଠି ଇଆଡ଼େ ସାଇଡ଼୍କି ଆସିକି ଆପଣମାନଙ୍କୁ ଭିଡ଼ିଓଟା ଏଣ୍ଡ କରିବି ବୋଲି କହୁଥିଲି। ତ ଯେହେତୁ ଏ ଭିଡ଼ିଓଟା ଏଣ୍ଡ କଲିନି, କହିଦେଇଥିଲି ଅଲରେଡ଼ି କହିଦେଇଥିଲି ଭିଡ଼ିଓଟା ଏଣ୍ଡ କଲିନି, କାହିଁକିନା ରିଟର୍ଣ୍ଣ ଗଲାବେଳକୁ ଏଣ୍ଟ୍ରି ଗେଟ୍ର ଗୋଟେ ଭିଡ଼ିଓଟେ ଏଥିରେ ଆଡ଼୍ କରିଛି। ତ ଫାଷ୍ଟ ଆସିଲା ବେଳକୁ ତ ମୁଁ କହୁଥିଲି ନା ମୋର ଭିଡ଼ିଓ ବନେଇବାର ଇଣ୍ଟରେଷ୍ଟ ନଥିଲା, ତ ଏଥିରେ ଆଡ଼୍ କରିଛି, ଆପଣମାନେ ଦେଖିବେ।
ଆକ୍ଚୁଆଲି ଫ୍ରେଣ୍ଡ, ଏଇଟା ହେଉଛି ଏଣ୍ଟ୍ରିଟା। ମୁଁ ଏଣ୍ଟ୍ରିଟା ଫାଷ୍ଟ ଯେତେବେଳେ ଆସିଲି ଆଉ ଭିଡ଼ିଓ ବନେଇ ନଥିଲି। ଆପଣମାନଙ୍କୁ ଏମିତି ଟିକେ ଦେଖେଇ ଦେଉଛି। ସେ ତା ବାପା ତାର ଫଟୋ ଉଠେଇ ଦେଉଛନ୍ତି କ୍ରିଷ୍ଣାର।
ତ ସାଙ୍ଗମାନେ, ଏଇଟା ମୁଁ ଏଣ୍ଟ୍ରି ଗେଟ୍ ଆସିଲା ବେଳକୁ ଭିଡ଼ିଓଟା ବନେଇଥିଲି।
ଏଇଟା ହେଲା ଏଣ୍ଟ୍ରି
ଏମିତିରେ ମୁଁ କହୁଥିଲି ମୋର ଇଚ୍ଛା ନଥିଲା, କାହିଁକିନା ଏତେ ଖାସ୍ ନାହିଁ। ଯେତେବେଳେ 3-4 ବର୍ଷ ତଳେ ରୋଶନକୁ ଆଣିକି ଆସିଥିଲୁ, ଛୋଟଟେ ହେଇଥିଲା, ସେତେବେଳେ ବହୁତ ଭଲ ଥିଲା।
ଏମିତି ଆଉ।
ତ ଏବେ ଆଉ ଏତେ ଖାସ୍ ଲାଗୁନି, ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି। ତ ଏଇଟା ମୋର ଲାଷ୍ଟ ଭିଡ଼ିଓ ଗୁଜୁରାଟରେ, ତ ଆଉ ଭିଡ଼ିଓ ବନେଇ ପାରିବିନି, କାହିଁକିନା ଗାଁକୁ ଯିବା ଟାଇମ୍ ଆସିଗଲାଣି।
ଏଇଟା ହେଲା ଏଣ୍ଟ୍ରି। ଆପଣମାନଙ୍କୁ ଭିତରକୁ ଦେଖାଉଛି। ଭିତରେ ବହୁତ ଭଲ, ମାନେ ବହୁତ ମୁଭି ବି ସୁଟିଂ ହେଇଛି, ପୁରୁଣା ମୁଭି ବହୁତ ବହୁତ ବଡ଼ ଗାର୍ଡ଼େନଟେ, ପୁରୁଣା ମୁଭି ସୁଟିଂ ହେଇଛି।
ତ ଆପଣମାନେ ଯଦି ନିହାତି ସପୋର୍ଟ କରିବେ, ତାହେଲେ ଗାଁ ଗଲା ପରେ ବି ମୁଁ ନିଶ୍ଚୟ ଡେଲି ବ୍ଲଗ୍ ଆଣିବି। ତ ଆପଣମାନେ ସପୋର୍ଟ ଦରକାର। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।
ସେପଟେ ଦେଖାଉଛି।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।